ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 2, ଯାହାକି ଅର୍ଥାତ୍ ମାସେ ବ୍ୟାପୀ ଚାଲିବ ଶାସକ ଦଳର ଏହି ପଦଯାତ୍ରା। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ପରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ସଫଳତା, କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖରେ ଦଳ ପହଞ୍ଚିବ। ଏଥିସହିତ ପ୍ରତ୍ୟେକ ଅଞ୍ଚଳରେ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନକୁ ମଧ୍ୟ ମନେ ପକାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଦଯାତ୍ରାର ଶେଷ ଦିନରେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଦଳର ପ୍ରତ୍ୟେକ ସଦସ୍ୟ ଜନସେବା ପାଇଁ ସାମୂହିକ ସଂକଳ୍ପ ନେବେ। ପଦଯାତ୍ରା ପୂର୍ବରୁ 2 ଦିନ ଧରି ବରମୁଣ୍ଡା ପଡ଼ିଆରେ ବିଜେଡି ପକ୍ଷରୁ ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଥିଲା ଏବଂ ପରେ ଅକ୍ଟୋବର 2ରୁ ଏହି ପଦଯାତ୍ରା ଆରମ୍ଭ ହୋଇ ନଭେମ୍ବର 2ରେ ଶେଷ ହେବ।
ଆଜି ସମଗ୍ର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ମଧ୍ୟ ଆମେ ପାଳନ କରୁଛୁ ଗାନ୍ଧୀ ଜୟନ୍ତୀ। ବିଜୁ ଜନତା ଦଳ ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଆଜିଠୁ ଆରମ୍ଭ ହେଉଛି, ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଆମେ ଘରେ ଘରେ ପହଞ୍ଚିବୁ ଏବଂ ଓଡ଼ିଶାକୁ ଏକ ନୂଆ ସ୍ତରକୁ ନେବା ପାଇଁ ବିକାଶରେ, ଯେଉଁଟାକି ବିଜୁବାବୁଙ୍କର ସ୍ୱପ୍ନ ଥିଲା, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ଏବଂ ସେଇଥିରେ ଆମେ ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଆଜି ମଧ୍ୟ ପୂର୍ବ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ଉଭୟ ଗୋଟେ ପବିତ୍ର ଦିନ ଏବଂ ଏହି ଦିବସରେ ପ୍ରତ୍ୟେକ ବର୍ଷ ଭରି ବିଜୁ ଜନତା ଦଳ ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥାଏ। ଏବଂ ବିଶେଷ କରି ଏହି ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଲୋକମାନଙ୍କ ସେବା କରିବା ହିଁ ସବୁଠୁ ବଡ଼ କର୍ତ୍ତବ୍ୟ ଏବଂ ଯେଉଁମାନେ ରାଜନୀତିରେ ଅଛନ୍ତି, ରାଜନୀତି କେବଳ ଗୋଟେ ମାଧ୍ୟମ ଲୋକମାନଙ୍କୁ ସେବା ଯୋଗାଇବାର। ଏବଂ ଏଇ ବର୍ଷ ଦେଖନ୍ତୁ, ଯେଉଁ 100 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ପ୍ରାଧାନ୍ୟ ଦେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣକୁ ଅହିଂସା ରଥ ଯାଇଛି, ପ୍ରତ୍ୟେକ ଜିଲ୍ଲା ଗସ୍ତ କରିଛି ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାର ବାର୍ତ୍ତା ଥିଲା, ତ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚିବ। ସ୍ୱଚ୍ଛତା କେବଳ ନୁହେଁ ପରିବେଶର ସ୍ୱଚ୍ଛତା, ସ୍ୱଚ୍ଛତା ଆମ ମନ ଭିତରେ ରହିବା ଦରକାର, ସ୍ୱଚ୍ଛତା ଆମ କର୍ମଶୈଳୀ ଭିତରେ ରହିବା ଦରକାର, ସ୍ୱଚ୍ଛତା ଆମର ଜୀବନଶୈଳୀ ଭିତରେ ରଖିବା ଦରକାର। ତ ଆମେ ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ତଥା ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ। ତାଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା। ଜାତିର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ ସମସ୍ତେ ଆମେ ଯତ୍ନବାନ ହେବା।